ଚରିତ୍ର ଭାରତଠାରୁ ଭଲ ଭାବରେ ଆଉ କିଏ କହିପାରିବ? ଆତଙ୍କବାଦକୁ ଢାଲ କରି ଭାରତକୁ ଟାର୍ଗେଟ କରୁଥିବା ପାକିସ୍ତାନ ଏବେ ବିଶ୍ୱ ଏହାର କୁପରିଣାମ ଭୋଗିବାକୁ ପ୍ରସ୍ତୁତ। ତେବେ ଭାରତର କୂଟନୈତିକ ପ୍ରୟାସ ଫଳରେ ଆତଙ୍କବାଦକୁ ନେଇ ପାକିସ୍ତାନର ଦୋହରା ଚରିତ୍ର ସମ୍ପର୍କରେ ସମସ୍ତେ ଭଲ ଭାବେ ଜାଣିସାରିଲେଣି। ଆମେରିକା ଟ୍ରେଡ୍ ଡିଲ୍ ପରେ ଭାରତୀୟ ମାନଚିତ୍ରରେ ପିଓକେ ଦେଖାଇଲାଣି ତ ରୁଷିଆ ଏବଂ ଚୀନ ବି ମୁହଁ ଫେରାଇଲେଣି। ମୁସଲିମ ରାଷ୍ଟ୍ରରୁ ମିଳୁନି ଆଉ ପୂର୍ବ ଭଳି ସହଯୋଗ। ବିଶେଷଜ୍ଞ ଏହା ବି କହିଲେଣି, ଆତଙ୍କବାଦର ରାସ୍ତା ନ ଛାଡ଼ିଲେ ଖୁବ୍ ଶୀଘ୍ର ବର୍ବାଦ ହୋଇଯିବ ଦେଶ।
ଆମେରିକା ସହ ଟ୍ରେଡ୍ ଡିଲ୍, ଭାରତୀୟ ମାନଚିତ୍ରରେ ପିଓକେ। ଜିନପିଙ୍ଗ ଟ୍ରମ୍ପଙ୍କ ଭିତରେ ଫୋନ୍ କଲ୍, ପୁତିନଙ୍କ ସହ ଜିନପିଙ୍ଗଙ୍କ ଭିଡିଓ କଲ୍। ସାଉଦି ଆରବରେ ଅଜିତ ଡୋଭାଲ। ମୋଦିଙ୍କ ବଡ଼ ଗେମ୍ ପ୍ଲାନ୍। ଏବେ ଏକ ଘରିକିଆ ପାକିସ୍ତାନ। ବିଶ୍ୱ ଦରବାରରେ ଏକ ଘରିକିଆ ହେଲାଣି ପାକିସ୍ତାନ। ଆମେରିକା, ରୁଷିଆ, ଚୀନ କଥା ଛାଡ଼ନ୍ତୁ, ଏବେ ମଧ୍ୟପ୍ରାଚ୍ୟରେ ଥିବା ମୁସଲିମ ଦେଶ ବି ପାକିସ୍ତାନ ଠାରୁ ମୁହଁ ଫେରାଇଲେଣି। ଏହା ପଛର କାରଣ ହେଲା ନିଜ ଜାଲରେ ନିଜେ ଫସିଲାଣି ପାକିସ୍ତାନ। ବିଶ୍ୱ ଦରବାରରେ କାଶ୍ମୀର ପ୍ରସଙ୍ଗ ଉଠାଇ ଭାରତକୁ ବଦନାମ କରୁଥିବା ପାକିସ୍ତାନର ଚାଲ ଓ ଚରିତ୍ର ସାରା ଦୁନିଆ ଜାଣିସାରିଲାଣି। ଏପରିକି ଆତଙ୍କବାଦକୁ ନେଇ ତାର ଦୋହରା ଚରିତ୍ର ମଧ୍ୟ ସାମ୍ନାକୁ ଆସିସାରିଲାଣି। ଯାହା ପାଖରେ ଆଶ୍ରୟ ନେବାକୁ ଚାହୁଁଛି, ଏବେ ସେଠାରୁ ମିଳୁଛି ହିଁ ସେହି ଗୋଟିଏ ଜବାବ, we are with India. କେମିତି ଏକ ଘରିକିଆ ହେଲା ପାକିସ୍ତାନ? କାହିଁକି କେହି ବି ସାଥ ଦେବାକୁ ଚାହୁଁନାହାନ୍ତି? ମୋଦିଙ୍କ ଗେମ୍ ପ୍ଲାନ୍ରେ ହୋଇଗଲା କ୍ଲିନ୍ ବୋଲ୍ଡ। ଯାହାକୁ ପାକିସ୍ତାନ ଇଲିଗାଲି କବ୍ଜା କରିଛି, ଏଇଟା ହେଲା ପିଓକେ, ଏଇଟା ହେଲା ସିଓକେ, ଚାଇନା ଇଲିଗାଲି କବ୍ଜା କରିଛି। ତ ଏ ଦୁଇଟା ଅଂଶକୁ ଭାରତର ମାନଚିତ୍ରରେ ଭାରତର ବୋଲି ଦେଖେଇ ଦିଆଯାଇଛି। ଏବଂ ୟାକୁ କିଏ ଦେଖେଇଛି? ଭାରତ ଦେଖେଇନି, ୟାକୁ ଦେଖେଇଛି କିଏ? ଆମେରିକା। ଏବଂ ଆମେରିକା ପୂର୍ବରୁ ସବୁବେଳେ ଏସବୁ ଅଞ୍ଚଳକୁ ବିବାଦୀୟ ବୋଲି ଦେଖାଉଥିଲା, କିନ୍ତୁ ବର୍ତ୍ତମାନ ଏ କଥା ଦେଖେଇବା ଦ୍ୱାରା ସିଧାସଳଖ ଭାବରେ ଗୋଟେ ପାକିସ୍ତାନକୁ ଚ୍ୟାଲେଞ୍ଜ ହେଇଛି ଯେ ଦେଖ, ତମେ ଯେଉଁ ଅଞ୍ଚଳକୁ କହୁଥିଲ ନିଜର ବୋଲି କବ୍ଜା କରିଛ, ତାକୁ ଆମେ ଭାରତର ବୋଲି ମାନୁଛେ। 1947, 1965, 1971, 1999 କାର୍ଗିଲ ଯୁଦ୍ଧ। ଯେବେ ବି ସିଧାସଳଖ ଭାରତ ସହ ଯୁଦ୍ଧ କଲା ପାକିସ୍ତାନ, ପରାଜୟର ସ୍ୱାଦ ହିଁ ଚାଖିଲା। ଏହା ପଛର କାରଣ ହେଲା ସୀମାରେ ଆଲର୍ଟ ରହିଥିବା ଆମ ଭାରତୀୟ ଯବାନ। ଏହି ପରାଜୟରୁ ଗୋଟିଏ କଥା ଜାଣିସାରିଥିଲା ପାକିସ୍ତାନ, ଭାରତ ସହ ଲଢ଼ି ଜିତିବା ଏକ ପ୍ରକାର ଅସମ୍ଭବ। ତେଣୁ ମୁହାଁମୁହିଁ ଲଢ଼େଇ ବଦଳରେ ନେଲା ଆତଙ୍କବାଦର ସାହାରା।
2001 ଭାରତର ସଂସଦ ଉପରେ ଆକ୍ରମଣ ହେଉ କି 2008ରେ ମୁମ୍ବାଇ ଆକ୍ରମଣ, କିମ୍ବା ଆପଣ ମନେ ପକାଇ ପାରିବେ 2016ରେ ହୋଇଥିବା ଉରି ଆଟାକ୍, 2019ରେ ହୋଇଥିବା ପୁଲୱାମା ଆଟାକ୍ ଏବଂ 2025ରେ ହୋଇଥିବା ପହଲଗାମ ଆଟାକ୍, ଏସବୁ ପଛରେ ପାକିସ୍ତାନର ହାତ ରହିଥିଲା ଆଉ ଆତଙ୍କବାଦର ସାହାରା ନେଇ ଭାରତର ଲଗାତାର କ୍ଷତି କରିବା ପାଇଁ ଚେଷ୍ଟା କରିଥିଲା ପାକିସ୍ତାନ। କିନ୍ତୁ 2016 ଉରି ଆଟାକ୍ ପରେ ଭାରତ ତାର ରଣନୀତି ବଦଳାଇଥିଲା ଆଉ ପାକିସ୍ତାନକୁ ଦେଇଥିଲା ତାରି ଭାଷାରେ ଜବାବ।
2016ରେ ସର୍ଜିକାଲ ଷ୍ଟ୍ରାଇକ୍, 2019ରେ ବାଲାକୋଟ ଏୟାର ଷ୍ଟ୍ରାଇକ୍, 2025ରେ ଅପରେସନ ସିନ୍ଦୁର, 2017ରୁ ଚାଲିଛି ଅପରେସନ ଅଲ୍ ଆଉଟ୍। ଯେବେ ବି ପାକିସ୍ତାନ ଆତଙ୍କବାଦର ସାହାରା ନେଇ ଭାରତକୁ ଟାର୍ଗେଟ କଲା, ଆମ ସେନା ଦେଲା ତାର ମୁହଁତୋଡ଼ ଜବାବ। ଏହାର ପରବର୍ତ୍ତୀ ସମୟରେ ପାକିସ୍ତାନ କୁମ୍ଭୀର କାନ୍ଦଣା ନେଇ ବିଶ୍ୱ ଦରବାରରେ ପହଞ୍ଚି ଯାଉଥିଲା। ଭାରତ ଭଲ ଭାବେ ବୁଝିଗଲା ପାକିସ୍ତାନକୁ ଏତିକି ଜବାବ ଯଥେଷ୍ଟ ନୁହେଁ, ସେଠାରେ ଥିବା ଟେରର ଫ୍ୟାକ୍ଟ୍ରି ବନ୍ଦ କରିବାକୁ ପଡ଼ିବ। ଜରୁରୀ ଥିଲା ପାକିସ୍ତାନକୁ ବିଦେଶରୁ ମିଳୁଥିବା ଆର୍ଥିକ ସହାୟତା ଉପରେ କଟକଣା। ଏଥିପାଇଁ ଭାରତ ଆରମ୍ଭ କଲା ଏକ ବଡ଼ କୂଟନୈତିକ ଅପରେସନ। ମୋଦିଙ୍କ ବଡ଼ ଗେମ୍ ପ୍ଲାନ୍, ଆମେରିକା ସହ ବନ୍ଧୁତା, ରୁଷିଆ ସହ ମଜବୁତ ସମ୍ପର୍କ, ପାକିସ୍ତାନ ଠାରୁ ଚୀନକୁ ଦୂରେଇବା, ମିଡିଲ୍ ଇଷ୍ଟରେ ଡିପ୍ଲୋମାଟିକ୍ ଷ୍ଟ୍ରାଟେଜି।
ଏହି କାମ ଏତେ ସହଜ ନଥିଲା, ହେଲେ ଅସମ୍ଭବ ଲାଗୁଥିଲେ ବି ଭାରତ ଭଲ ଭାବେ ଜାଣିସାରିଥିଲା ଏହା କରିବା ଥିଲା ଅତ୍ୟନ୍ତ ଜରୁରୀ। ବିଶ୍ୱ ଦରବାରରେ ପାକିସ୍ତାନର କେବଳ ପର୍ଦ୍ଦାଫାଶ କରିଦେଲେ ଚଳିବନି, ତାର ଟେରର ଆକାଉଣ୍ଟକୁ ଫ୍ରିଜ୍ କରିବା ଜରୁରୀ। ଆଉ ଏବେ ତାର ସଫଳ ପରିଣାମ ମଧ୍ୟ ସାମ୍ନାକୁ ଆସିଲାଣି। ଧୀରେ ଧୀରେ ଏକ ଘରିକିଆ ହେଉଛି ପାକିସ୍ତାନ। ଘନିଷ୍ଠ ସହଯୋଗୀ ଆମେରିକା ଏବେ ପାକିସ୍ତାନକୁ ଅଣଦେଖା କରୁଥିବା ନେଇ ଚର୍ଚ୍ଚା ହେଉଛି। କାରଣ ହେଲା ଭାରତ ସହ ଟ୍ରେଡ୍ ଡିଲ୍ ପରେ ଆମେରିକା ଜାରି କରିଥିବା ଭାରତର ମ୍ୟାପ୍, ଯେଉଁଥିରେ ପିଓକେ ଭାରତର ବୋଲି ମାନିଛି ଆମେରିକା।
ଏବେ ପଲିଟିକାଲ ମ୍ୟାପ୍ ଦେଖିକି ବର୍ତ୍ତମାନ ସେମାନେ ମର୍ମାହତ, ଏପଟେ ନିଜ ଜନସାଧାରଣଙ୍କ ଦ୍ୱାରା ବିରୋଧର ଶିକାର ହେଲେଣି। ବର୍ତ୍ତମାନ ପାକିସ୍ତାନର ଅବସ୍ଥା ଏମିତି ହେଇଛି, ପାକିସ୍ତାନ ବର୍ତ୍ତମାନ ୱାର୍ଲଡ ମ୍ୟାପ୍ରୁ ଲିଭିବାକୁ ଯାଉଛି। କାରଣ ସେପଟେ ଆଫଗାନିସ୍ତାନ କଥା, ସେପଟେ ତାଲିବାନ କଥାକୁ ଦେଖିବା, ସବୁ ଯେତେବେଳେ ବିଚାରକୁ ନିଆଯାଉଛି, ପାକିସ୍ତାନ ନିଜର survival among the fittest country ଆଉ ହେଇପାରିବ ନାହିଁ।
କେବଳ ପିଓକେ କାହିଁକି, ଚୀନ ବି ଧୀରେ ଧୀରେ ପାକିସ୍ତାନ ଠାରୁ ମୁହଁ ଫେରାଇଲାଣି। ରାଷ୍ଟ୍ରପତି ସି ଜିନପିଙ୍ଗ ଟ୍ରମ୍ପଙ୍କ ସହିତ ଫୋନ୍ କଲ୍ରେ କଥା ହେଉଥିବା ବେଳେ ଜିନପିଙ୍ଗ ପୁତିନଙ୍କ ସହ ମଧ୍ୟ ଭିଡିଓ କଲ୍ରେ ଆଲୋଚନା କରିଛନ୍ତି। ଗୋଟିଏ ପଟେ ଭାରତ ସହିତ ଟାରିଫରେ ହ୍ରାସ ଏବଂ ବାଣିଜ୍ୟିକ ଚୁକ୍ତି, ତା ସହିତ ଭାରତଠୁ ପାକିସ୍ତାନ ଉପରେ ଅଧିକ ଟାରିଫ ଲଗାଥିବା ଟ୍ରମ୍ପ ଏବେ ପାକିସ୍ତାନକୁ ଅଣଦେଖା କରୁଥିବା କଥା କୁହାଯାଉଛି।
ଲାଚାର, କାରଣ ଇରାନର ଶତ୍ରୁ ହେଲା, ତୁର୍କୀର ଶତ୍ରୁ ହେଲା, ଏବେ ଏପଟେ ଆମେରିକାକୁ ଯୋଉ ରେୟାର ମିନେରାଲ ପାଇଁ ସେ ଯାଚିଥିଲା, ବର୍ତ୍ତମାନ ଆମେରିକା ଯେପରି କୂଟନୀତି ପ୍ଲାନ୍ କରିକି ନକ୍ସା ଜାରି କଲେ, ବର୍ତ୍ତମାନ ପାକିସ୍ତାନ ପାଖରେ ଗୋଟିଏ ମାତ୍ର ଉପାୟ ଅଛି, ଯୋଉଟା ହଉଛି ନକ୍ସଲ ହାତକୁ ବା ତାଙ୍କର ଯୋଉ ଆତଙ୍କବାଦୀ ମାନଙ୍କୁ ପ୍ରଧାନମନ୍ତ୍ରୀ ଚେୟାରଟି ଦେଇଦିଅନ୍ତୁ ଏବଂ ସେ ହିଁ ବର୍ତ୍ତମାନ ପାକିସ୍ତାନ ଚଳେଇବେ। କାରଣ ଯେତେବେଳେ ଘର ଜ୍ୱାଇଁ କରି ଟ୍ରିଟମେଣ୍ଟ ତାଙ୍କୁ କରାଯାଉଛି, ବର୍ତ୍ତମାନ ତାଙ୍କୁ ମୁନିର ସିଧାସଳଖ ନେଇ ଆସନ ଗାଦିରେ ବସେଇ ଦିଅନ୍ତୁ ଏବଂ ସେମାନେ ହିଁ ଚଳେଇବା ପାଇଁ ବର୍ତ୍ତମାନ ତାଙ୍କ ପାଖରେ ଯାହା ବି ଫଣ୍ଡିଙ୍ଗ ଅଛି ସେଥିରେ ହିଁ ଅଳ୍ପ ଦିନ ପାଇଁ ପାକିସ୍ତାନ ଚାଲିପାରିବ। ଅଦରୱାଇଜ ନା ୱାର୍ଲଡ ବ୍ୟାଙ୍କରୁ, ନା ଆମେରିକାରୁ, ନା ଚାଇନାରୁ କୌଣସି ପ୍ରକାର ଫଣ୍ଡିଂ ସୋର୍ସେସ୍ ଆଗକୁ ଦେଖାଯାଉ ନାହିଁ।
ଏସବୁ ଭିତରେ ପାକିସ୍ତାନ ଯେମିତି ମୁସଲିମ ରାଷ୍ଟ୍ର ହିସାବରେ ଭିକ୍ଟିମ୍ କାର୍ଡ ନେଇ ମିଡିଲ୍ ଇଷ୍ଟରେ ନ ପହଞ୍ଚି ଯାଉ, ତା ଉପରେ ବି ଫୋକସ୍ ରଖିଛି ଭାରତ। ଖାସ୍ ସେଇଥିପାଇଁ ଅଜିତ ଡୋଭାଲଙ୍କ ସାଉଦି ଆରବ ଗସ୍ତକୁ ନେଇ ଚର୍ଚ୍ଚା ହେଉଛି। ଏହା ପାକିସ୍ତାନକୁ ବଡ଼ ଚେକ୍ ଦେବା ପାଇଁ ଆଉ ଏକ ବଡ଼ ରଣନୀତି ବୋଲି କୁହାଯାଉଛି। ଇସଲାମ ଆଧାରରେ ସାଉଦି ଆରବ ପାକିସ୍ତାନ ସପକ୍ଷରେ ଅଛି ବୋଲି ପାକିସ୍ତାନ କହି ବୁଲେ, ଯୋଉଟାକି ସତ ନୁହେଁ। ସାଉଦି ଆରବ ଏମିତି ଅନେକ ଉଦାହରଣ ରହିଛି ଯୋଉଠି ସାଉଦି ଆରବ ଭାରତ ସପକ୍ଷରେ ଛିଡ଼ା ହେଇଛି। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ସାଉଦି ଆରବ ହେଉଛି ଇସଲାମିକ ୱାର୍ଲଡର ନେତା ଏବଂ ନିଜେ ଅଜିତ ଡୋଭାଲ ସେଠିକି ଯାଇଛନ୍ତି, ତାହେଲେ ଅନେକ ମାନେ ବିଶ୍ୱର ଏମିତି ଅନେକ ପ୍ରସଙ୍ଗ ଅଛି ଯୋଉଠି ସାଉଦି ଆରବ ଭାରତ ସହିତ ଛିଡ଼ା ହେଉଛି। ଅନ୍ୟକୁ ବର୍ବାଦ କରିବାକୁ ନିଜ ଘରେ ବୋମା ରଖିଲେ ଦିନେ ନା ଦିନେ ବିସ୍ଫୋରଣ ହେବାର ଆଶଙ୍କା ତ ରହିବ। ପାକିସ୍ତାନର ଅବସ୍ଥା ମଧ୍ୟ ଠିକ୍ ସେହିଭଳି। ଆତଙ୍କବାଦକୁ ଢାଲ କରି ଭାରତକୁ ବର୍ବାଦ କରିବାକୁ ଚାହୁଁଥିବା ପାକିସ୍ତାନ ଏବେ ନିଜେ ବିଶ୍ୱ ମଞ୍ଚରେ।